ଆପଣ ଯେଉଁ ଘରେ ରହୁଛନ୍ତି ସେ ଘରର ବାସ୍ତୁ ଦୋଷ ଅଛି କି ନାହିଁ, ଯେତେବେଳେ ରହିଲା ପୂର୍ବରୁ ଆପଣ ଟିକେ ଚେକ୍ କରନ୍ତି। ସମସ୍ତେ ନର୍ମାଲି କରନ୍ତି ଆଉ ଭାବନ୍ତି, ଯଦି ନ ଜାଣିଛନ୍ତି ଜ୍ୟୋତିଷଙ୍କୁ ପଚାରିକି ବୁଝିକି କରନ୍ତି, ବାସ୍ତୁ ଦୋଷ ଦୂର କରିକି ରହିଥାନ୍ତି। ଯଦି ବି ବାସ୍ତୁ ଦୋଷ ଅଛି, ପ୍ରତିଦିନ କର୍ମରୁ ତାକୁ କିଛି ସଜଡ଼ା ବି ହେଇଥାଏ। ଗୋଟେ କେଉଁ ଘରରୁ ଟିକେ ନା ଟିକେ କିଛି ରହିବ, ସମ୍ପୂର୍ଣ୍ଣ ବାସ୍ତୁଦୋଷ ଦୂର ହେବ ନାହିଁ, କିଛି ରହିଥାଏ। ଯଦି ସମ୍ପୂର୍ଣ୍ଣ ଅଛି ବି, ବେଳେବେଳେ କିଛି ସାମାନ ଏମିତି ଜାଗାରେ ଭୁଲ ଜାଗାରେ ରଖିଦେବେ ଯେ ପୁନଶ୍ଚ ବାସ୍ତୁଦୋଷ ଆସିବ। କିମ୍ବା ବେଳେବେଳେ ଆପଣଙ୍କର ସାମାନ ରଖିବା ସହିତ ଆପଣ ଯଦି ଠିକ୍ ଜାଗାରେ ବସିବା, ଉଠିବା, ଶୋଇବା ନ ରଖିଲେ ସେଥିରେ ବି ଆସିବନି। ସବୁବେଳେ କେତେବେଳେ କିଛି ନା କିଛି ବାସ୍ତୁଦୋଷ ଚାଲିଥାଏ। ଯଦି ଜାଣିଯାଇଛନ୍ତି ତାର କରିବେ, ନହେଲେ କେତେବେଳେ କେତେବେଳେ ସବୁ ଠିକ୍ ଥିବ, କହିବେ ତ ସବୁ ଠିକ୍ ଅଛି, ମୋର କାହିଁକି ଏବେ ପ୍ରୋବ୍ଲେମ୍ ହେଲା କିଛି। ପୁଣି ଆପଣ ଏପଟ ସେପଟ ସାମାନକୁ ରଖିଥିବେ, ଭୁଲ ଜାଗାରେ ଭୁଲ ଦ୍ରବ୍ୟ ରଖିଦେଲେ ବି ବାସ୍ତୁଦୋଷ ବି ଆସିଯାଇଥାଏ। ତା ସହିତ ଗୋଟିଏ ଘରେ ଜଣଙ୍କର ବହୁତ ପ୍ରୋବ୍ଲେମ୍ ହୁଏ, ଆଉ ଜଣଙ୍କର ପ୍ରୋବ୍ଲେମ୍ ହୁଏ ନା କିଛି। ତ ସେମ୍ ସେଇ ଜିନିଷ ଅଛି, ସେଇ ବାସ୍ତୁ, କିନ୍ତୁ ଜଣଙ୍କ ପାଇଁକି ବହୁତ ଅସୁବିଧା ହେଉଛି, ଉନ୍ନତି ହେଉନି, ଆଉ ଜଣଙ୍କର ହେଉଛି। କାରଣ କ'ଣ? ବାସ୍ତୁର ଦୋଷ ଦେବେ ନା ନିଜକୁ ଦୋଷ ଦେବେ ନା କ'ଣ ଦୋଷ ଦେବେ, କ'ଣ କରିବେ? ମୁଁ ଆପଣଙ୍କୁ କହିବି ଏବେ, ଯେଉଁ ବାସ୍ତୁରେ ରହୁଛନ୍ତି ବା ଯେଉଁ ଘରେ ରହୁଛନ୍ତି, ସେଇ ଘରର ଯିଏ ଅଧିକ ସେବା କରେ ତାକୁ ଅଧିକ ଲାଭ ମିଳେ। କାରଣ ଯେଉଁ ଜିନିଷକୁ ଯେତେ କେୟାର ନେବ, ସେ ସେତେ ଆପଣଙ୍କୁ ସୁବିଧା ଦେବ ଆଉ ଖୁସି ଦେବ। ଯେଉଁ ଘରେ ଯିଏ ବେଶୀ କାମ କରୁଛି, ଯିଏ ଘର ସଫା କରୁଛି, ଘରକୁ କେୟାର ନେଉଛି, ଠିକ୍ ଜାଗାରେ ରଖୁଛି, ଇଲେକ୍ଟ୍ରି ବହୁତ ଅଛନ୍ତି, ଯିବେ ଇଲେକ୍ଟ୍ରି ଲଗେଇଦେବେ, କାମ ସରିଲା ପଳେଇଯିବେ, ଇଲେକ୍ଟ୍ରି ଜଳୁଥିବ। ଜିନିଷ ଏଇଠି ସେଠି ପକେଇଦେବେ, ତା ଜାଗାରେ ଜିନିଷ ରଖିବନି। କିନ୍ତୁ ଜିନିଷକୁ ଯେ ଘରର ମା ହେଉ କିମ୍ବା ମୁରବୀ କିମ୍ବା ଓଲ୍ଡ ପର୍ସନ୍, ଯେଉଁ ଲୋକ ସବୁବେଳେ କହି କହିକି ଶୁଣୁନାହାନ୍ତି, ସିଏ ଆଉ କିଛି କହିପାରୁନି, ନିଜେ ଆସିକି ଇଲେକ୍ଟ୍ରିକ୍ ବନ୍ଦ କରିବ, ସାମାନକୁ ସେଇ ଜାଗାରେ ରଖିବ, ଆରେଞ୍ଜ କରିବ। ଯିଏ ଘର ଖରୁକୁଛି, ଡେଲି ସଫା ରଖୁଛି, ଯିଏ କ୍ଲିନ୍ କରୁଛି, ଘରକୁ କେୟାର ନେଉଛି, ଘରକୁ ଶୁଦ୍ଧ କରାଉଛି, ଘରକୁ ଝୁଣା ଦେଉଛି, ଘରର ଗଛ ଲଗାଉଛି, ସଫା କରୁଛି, ସେ ବାସ୍ତୁର ସେବା କରୁଛି। ସ୍ତ୍ରୀ ଲୋକମାନେ ପ୍ରାୟ କରିଥାନ୍ତି, କିନ୍ତୁ ପୁରୁଷମାନେ ବି କରିବା ଜରୁରୀ। ସେ ଘରେ ରହୁଛ, ସେ ଘରକୁ କିଛି ସର୍ଭିସ୍ ଦେବ। ଯିଏ ନଦେଲା ତାକୁ ସେ ଘର ଅଶାନ୍ତି ଲାଗିବ, କିଛି ନା କିଛି ତାର କଷ୍ଟ ମିଳିବ। ଘରଟା ହେଉଛି ସମସ୍ତଙ୍କର, କେବଳ ସ୍ତ୍ରୀ ଲୋକର ନୁହଁ। ଯେ ମାନେ ନାହିଁ ଯେ ସ୍ତ୍ରୀ ଲୋକ ସବୁବେଳେ ସଫା କରିବ। ଧର ସ୍ତ୍ରୀ ଲୋକ ନ, ପୁରୁଷ ଲୋକ କରିପାରିବେନି, ପଇସା ଦେଇକି ମେଡ଼୍କୁ ରଖିଲେ, ସିଏ ସବୁ ସଫା କଲେ। ପଇସା ଦେଇପାରନ୍ତି, କିନ୍ତୁ ସେ ଫିଜିକାଲି ଯିଏ ଯେତେ ସେ ଘରକୁ ସେବା ଦେଉଛି, ସେ ଘରକୁ କେୟାର ନେଉଛି, ଘରକୁ ଛୋଟ ଛୋଟ ଜିନିଷରେ ସଜାଡ଼ିକି ଠିକ୍ ଜାଗାରେ ରଖୁଛି, ସୁନ୍ଦର କରୁଛି, ବାସ୍ତୁର ସେବା କରୁଛି। ଯେଉଁ ଲୋକର ସେବା କରିବେ, ଭଗବାନଙ୍କ ସେବା କଲେ। କୁହନ୍ତି ନା, ଭଗବାନ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ସବୁଥିରେ ଭଗବାନ ଅଛନ୍ତି। ସେ ଘରେ ବାସ୍ତୁର ଗୋଟେ ଲାଇଫ୍ ଫୋର୍ସ ଅଛି, ସେ ଘରର ଗୋଟେ ଔରା ଅଛି, ଗୋଟେ ଏନର୍ଜି ଅଛି। ସେ ଏନର୍ଜି ସେୟାକୁ ବେଶୀ ଭଲ ପଜିଟିଭ୍ ମିଳିବ ଯେ ସେଇ ଜାଗାର ସେବା ଦେଉଛି, କେୟାର ନେଉଛି, ସଜାଡ଼ିକି ରଖୁଛି, ବହୁତ କେୟାର ନେଉଛି। କିଛି ବି ଅଛନ୍ତି ସେମିତି ଅଇଁଠା ପକେଇକି ପଳେଇଯିବେ, ଠିକ୍ ଜାଗାରେ ରଖିବେନି, ଇଏ ରଙ୍ଗ କାମ। ମା ରଖୁ କିମ୍ବା କିଏ ରଖୁ, ମା ତ ନୌକର ନୁହେଁ, ମା ହେଉଛି ଦେବୀ ମା। ଭାବିବାକୁ ପଡ଼ିବ ଯେ ମୁଁ ମାଆକୁ କାହିଁ ଦେବି? ଯଦି ବିଜି ଅଛି, ଛୋଟ ମା ମାଫ କରିଦେଉଛି, କିନ୍ତୁ ଆପଣଙ୍କୁ ବି ବଡ଼ ହେଲା ପରେ ବୁଦ୍ଧି ହେବା ଜରୁରୀ ଯେ ମୋ ଅଇଁଠାକୁ ମୁଁ ନେଇକି ଠିକ୍ ଜାଗାରେ ରଖିବି। ଯଦି କେହି ମେଡ଼୍ ନାହାନ୍ତି, ମାଆଙ୍କୁ ଧୋଇବାକୁ ଦେବିନି, ବଡ଼ ହେଲେଣି, ନିଜେ ଧୋଇକି ଠିକ୍ ଜାଗାରେ ରଖିବି। ଏଇଟା ହେଉଛି ବହୁତ ସେଲ୍ଫ ହେଲ୍ପ, ଆଉ ଏଇଟା ହେଉଛି ବାସ୍ତୁରୁ ପାଇଁକି ବି ଭଲ ପଜିଟିଭ୍ ଏନର୍ଜି ଆସିବ। ଯେ ଯେତେ ସ୍ୱାଭିମାନୀ ହେଇଯିବେ ଆଉ ନିଜ ଉପରେ କନଫିଡେନ୍ସ ଆସେ, ଏଇ ଯେଉଁ ଯିଏ କାମ କରନ୍ତି। ଆଉ ଅସଜଡ଼ା ଲାଇଫ୍ ଯିଏ ରଖିଥାନ୍ତି, ଜୋତା ଗୋଟେ ଜାଗାରେ, ସକ୍ସ ଗୋଟେ ଜାଗାରେ, ବ୍ୟାଗ୍ ଜାଗାରେ, ବଟଲ ଗୋଟେ ଜାଗାରେ, ପିଲାମାନଙ୍କୁ ମାଫ କରାଯାଏ। କିନ୍ତୁ ବଡ଼ ମଣିଷ ହେଲା ପରେ ମଧ୍ୟ ଅଫିସର ବ୍ୟାଗ୍ ଠିକ୍ ଜାଗାରେ ଠିକ୍ ରଖିଲେ, ଇଏ ହେଉଛି ଗୋଟେ ବାସ୍ତୁର ସେବା ଦେଉଛନ୍ତି, ସେ ଜାଗାକୁ ଅସନା କରୁନାହାନ୍ତି। ବାସ୍ତୁର ଗୋଟେ ଏନର୍ଜି ଅଛି, ସିଏ ବି ଖୁସି ହୁଏ, ଗ୍ରୋଥ୍ ହୁଏ। ଆପଣ ଘରକୁ ସଫା କରିକି ପୋଛି ଦିଅନ୍ତୁ, ସେ ଘରକୁ ପଶିଲେ ବହୁତ ଶାନ୍ତି ଲାଗିବ। ଘର ଯଦି ଏପଟ ସେପଟ ପଡ଼ିଥିବ, ଅଶାନ୍ତି ଲାଗିବ। ହେଉଛି କେମିତି? ତାମାନେ ବାସ୍ତୁ ଅସଜଡ଼ା ଅଛି। ଯିଏ ଘରର ବାସ୍ତୁକୁ ଯେତେ ସଜାଡ଼ିବ, ତାକୁ ସେତେ ପଜିଟିଭ୍ ଭାଇବ୍ରେସନ୍ ମିଳିବ।